ଅନୁମତି ନଥିଲା କି ଏଜେନ୍ସି ମଧ୍ୟ ନେଇନଥିଲେ, କିନ୍ତୁ ପ୍ରତିଦିନ ବିକ୍ରି କରୁଥିଲେ ଶହ ଶହ ଗ୍ୟାସ ଟାଙ୍କି। ତାହା ପୁଣି ଗୋଟିଏ କମ୍ପାନୀର ନୁହେଁ, ସବୁ କମ୍ପାନୀର ଗ୍ୟାସ ଟାଙ୍କି ତାଙ୍କ ପାଖରେ ଥିଲା। ବଟି ଆଉ ମାସିକିଆ ଦେଇ ଚଳାଇ ଆସୁଥିଲେ ସେ ବେପାର। ଆଉ ଶେଷରେ ଆଜି ପ୍ରଶାସନ ସେଠାରେ ପହଞ୍ଚି ଚଢାଉ କରି ଚୋରା ବେପାରର କରିଦେଲା ପର୍ଦ୍ଦାଫାଶ। ଜବତ କଲା 100ଟି ପୂର୍ଣ୍ଣ ଥିବା ଗ୍ୟାସ ଟାଙ୍କି। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ପାରାଦୀପ ତାରିଣୀଗଡା ଗିରିଧାରୀ ଛକ ସୋମନାଥ ପୃଷ୍ଟିଙ୍କ ଘର ଭିତରୁ। ନିଜ ଘରେ ବେଆଇନ ଭାବେ ଏହି ଗ୍ୟାସ ଟାଙ୍କି ରଖି ସେ ତାରିଣୀଗଡା ସହ ବିଭିନ୍ନ ହୋଟେଲକୁ ମଧ୍ୟ ଯୋଗାଉଥିଲେ। ଅନେକ ଲୋକ କାର୍ଯ୍ୟ ଅନ୍ୱେଷଣରେ ଆସି ବନ୍ଦର ନଗରୀ ପାରାଦୀପରେ ରହୁଥିବା ବେଳେ ଖାଇବା ରୋଷେଇ କରିବା ପାଇଁ ଗ୍ୟାସଟିଏ ଦରକାର ହେଉଥିବା ବେଳେ ବିନା କାଗଜପତ୍ରରେ ସୋମନାଥ ଯୋଗେଇ ଦେଇଥାନ୍ତି ଗ୍ୟାସ ଭରା ଥିବା ଟାଙ୍କି। ଚଢା ଦରରେ ବିକ୍ରି କରୁଥିବା ବେଳେ ସୋମନାଥଙ୍କ ଠାରୁ ବାହାରୁ ଆସି ରହୁଥିବା ଲୋକମାନେ ଟାଙ୍କି କିଣି ନିଅନ୍ତି। ଏହି ଚୋରା କାରବାର ସ୍ଥଳରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଯୋଗାଣ ନିରୀକ୍ଷକ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଚଢାଉ କରି ସବୁ ଟାଙ୍କିକୁ ଜବତ କରିବା ସହ ଗ୍ୟାସ ସିଲିଣ୍ଡରକୁ ଓଜନ କରିବାରେ ଲାଗି ପଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଖାଉଟିଙ୍କ ନାମରେ ଗ୍ୟାସ କମ୍ପାନୀ ଗ୍ୟାସ ଟାଙ୍କି ଯୋଗାଇ ଦେଉଥିବା ବେଳେ ଏତେ ପରିମାଣର ଟାଙ୍କି ଆଉ ଗ୍ୟାସ ସୋମନାଥ ଆଣିଥିଲେ କେଉଁଠୁ? ତାଙ୍କୁ ଦେଉଥିଲା କିଏ? ପ୍ରତି ମାସରେ ହଜାର ହଜାର ଗ୍ୟାସ ଟାଙ୍କି ସୋମନାଥଙ୍କୁ ଯୋଗାଉଥିବା ଏଜେନ୍ସି କିଏ? ଯାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।